ଦିନେ ଗୋଟିଏ ରାଜ୍ୟର ମହାରାଣୀଙ୍କୁ ଭୀଷଣ ପେଟ ବ୍ୟଥା ହେଲା। ତେଣୁ ରାଜ୍ୟର ମୁଖ୍ୟ ବୈଦ୍ୟଙ୍କୁ ଡକାଗଲା। ବୈଦ୍ୟ ଜଣକ ମହାରାଣୀଙ୍କୁ ପରୀକ୍ଷା ନିରୀକ୍ଷା କଲା ପରେ କହିଲେ, ଅଳ୍ପ କିଛି ଦୂରରେ ଅମର ପର୍ବତ ଅଛି। ସେହି ପର୍ବତ ଶିଖରରେ ସଞ୍ଜୀବନୀ ନାମକ ଚେରମୂଳି ଅଛି। ସେହି ଚେରମୂଳି ବାଟି ତା ରସକୁ ଯଦି ମହାରାଣୀକୁ ଦିଆଯାଏ, ତେବେ ମହାରାଣୀ ଏହି ଯନ୍ତ୍ରଣାରୁ ଉପଶମ ପାଇବେ, ନତୁବା ମୃତ୍ୟୁ ମୁଖରେ ମଧ୍ୟ ସେ ପଡ଼ିପାରନ୍ତି। ମହାରାଜା ଏହା ଶୁଣି ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ତେଣୁ ସଙ୍ଗେ ସଙ୍ଗେ ନିଜ ତିନି ରାଜକୁମାରକୁ ଡାକି ଅମର ପର୍ବତକୁ ସଞ୍ଜୀବନୀ ଚେରମୂଳି ଆଣିବାକୁ କହିଲେ। ତିନି ପୁଅ ନିଜ ନିଜ ବାହନ ନେଇ ବାହାରିଗଲେ। ସବୁଠାରୁ ସାନ ପୁଅ କିନ୍ତୁ ଏହାର ଗୁରୁତ୍ୱତାକୁ ଠିକ୍ ବୁଝିପାରିଲେ। ତେଣୁ ଅନ୍ୟ ଦୁଇ ଭାଇଙ୍କର ଅପେକ୍ଷା ନ କରି ଅମର ପର୍ବତ ଆଡ଼କୁ ସେ ବଢ଼ି ଚାଲିଲେ। ଅନ୍ୟ ଦୁଇ ରାଜକୁମାର ପର୍ବତ ତଳେ ରହି ଯୁକ୍ତିତର୍କ କରିବାକୁ ଲାଗିଲେ। ବଡ଼ ରାଜକୁମାର ପୂର୍ବ ଆଡ଼କୁ ଦେଖାଇ କହିଲେ, ଏ ରାସ୍ତାଟି ସବୁଠାରୁ ପାଖ ରାସ୍ତା ଅଟେ। କିନ୍ତୁ ଅନ୍ୟ ଜଣେ ସେ କଥାରେ ଏକମତ ନ ହୋଇ କହିଲେ, ପଶ୍ଚିମ ପଟୁ ଗଲେ ଆମେ ଶୀଘ୍ର ପହଞ୍ଚିବା। ସେମାନଙ୍କ ଯୁକ୍ତିତର୍କ ଶେଷ ହୋଇନଥିଲା, କିନ୍ତୁ 3 ଦିନ ମଧ୍ୟରେ ସାନ ରାଜକୁମାର ପର୍ବତ ଶିଖରରେ ପହଞ୍ଚି ଚେରମୂଳି ଆଣି ମହାରାଣୀର ଜୀବନ ବଞ୍ଚାଇ ଦେଲେ। କିଛି ଦିନ ପରେ ଯେତେବେଳେ ଅନ୍ୟ ଦୁଇ ରାଜକୁମାର ଆସି ପହଞ୍ଚିଲେ, ପରିଚାରକମାନେ ତାଙ୍କୁ ସବୁ କଥା କହିଲେ। ବଡ଼ ଦୁଇ ଭାଇ ସାନ ଭାଇଙ୍କୁ ପଚାରିଲେ, ତୁ ଏତେ ସହଜରେ ପର୍ବତ ଶିଖରରେ କେମିତି ପହଞ୍ଚିଗଲୁ? ଛୋଟ ଭାଇ କହିଲା, ଭାଇ, ମୁଁ କେବଳ ପର୍ବତକୁ ଲକ୍ଷ୍ୟ କରି ଚାଲିଲି ଆଉ ପର୍ବତରେ ପହଞ୍ଚିଗଲି। ସାନ ପୁଅ ଠିକ୍ କହିଲା, ଯଦି ଆମ ଧ୍ୟାନ ଲକ୍ଷ୍ୟ ଉପରେ ଅଛି, ତେବେ ଲକ୍ଷ୍ୟରେ ପହଞ୍ଚିବାର ପଥ ମଧ୍ୟ ନିଶ୍ଚୟ ଦେଖାଯିବ। ଆପଣଙ୍କୁ ଲାଗୁଥିବ ଆପଣଙ୍କ ପରିଶ୍ରମ ଆପଣଙ୍କୁ ହୁଏତ ଲକ୍ଷ୍ୟସ୍ଥଳକୁ ନେଇଯାଉନାହିଁ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ନିଜ ଧ୍ୟାନ ଲକ୍ଷ୍ୟସ୍ଥାନ ଉପରେ ରଖନ୍ତୁ। କେବେ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ରାସ୍ତା ଲମ୍ବା ହୋଇଥାଏ, କିନ୍ତୁ ଆପଣଙ୍କ ଚେଷ୍ଟା ବ୍ୟର୍ଥ ହେବ ନାହିଁ। ଆମ୍ଭମାନଙ୍କୁ ସୃଷ୍ଟିକର୍ତ୍ତା ଈଶ୍ୱର ପବିତ୍ର ବାଇବଲରେ ଏହି କଥା କହନ୍ତି, ଆପଣା ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ସବୁ ପଥ ସରଳ କରିବେ।